ସରିବ ନାହିଁ। ଇଏ ଖାଲି କହୁଛି, ଭାଇ କ୍ୟାମେରା କ୍ୟାମେରା କାହିଁ, କ୍ୟାମେରା କ୍ୟାମେରା କାହିଁ?
ତିନି ହାତ ରନ୍ଧା ମ୍ୟାଗି ଖାଇବାକୁ ଚାହୁଁଛନ୍ତି କି?
ଛାତ ଉପରେ କିଏ ଲୋ?
Hello everyone, welcome and welcome back to my vlog channel. ବହୁତ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓଟା ଆଜି ଆଣିଛି। ତ ମୋତେ ସମସ୍ତେ କହୁଛନ୍ତି ଲଙ୍ଗ୍ ଭିଡ଼ିଓ ଆଣ, ଲଙ୍ଗ୍ ଭିଡ଼ିଓ ଆଣ, ବଟ୍ ମୁଁ କ'ଣ କନସେପ୍ଟ କରିମି ଜାଣିପାରୁନି ଲଙ୍ଗ୍ ଭିଡ଼ିଓରେ, ସିରିୟସଲି କହୁଛି। ତ ଆପଣଙ୍କ ପାଖରେ କିଛି ଯଦି ସଜେଷ୍ଟ ଅଛି ମୋତେ କୁହନ୍ତୁ, ମୁଁ ତାରି ଉପରେ ହିଁ ଭିଡ଼ିଓ କରିବି। ବଟ୍ ମୁଁ ଲଙ୍ଗ୍ ଭିଡ଼ିଓ ଆଣିପାରୁନି, ସେଥିଲାଗି ମୋ ଭାଇ ଘରିକା ମୋତେ ବହୁତ ହି କିଛି କହୁଛନ୍ତି, ଲଙ୍ଗ୍ ଭିଡ଼ିଓ ଆଣ, ଲଙ୍ଗ୍ ଭିଡ଼ିଓ ଆଣ, ଲଙ୍ଗ୍ ଭିଡ଼ିଓ ସବୁବେଳେ ୟାର ଲଙ୍ଗ୍ ଭିଡ଼ିଓ ଲଙ୍ଗ୍ ଭିଡ଼ିଓ ହେଉଛନ୍ତି। ବଟ୍ ମୁଁ ତ ଜାଣିପାରୁନି କ'ଣ କରିମି, ତ ସେଥିପାଇଁ ମୁଁ ଆଣିପାରୁନି ଲଙ୍ଗ୍ ଭିଡ଼ିଓ। ତ ମୁଁ ବହୁତ ଦିନ ପରେ ଆଜି ନେଇକି ଆସିଛି। ତ ଚାଲ, ଆଜି ଚିଣ୍ଟୁ ଭାଇ ଘରିକା ଆସିବେ, ଭିଡ଼ିଓ କରିବୁ ଆମେ। ତ ସେଇ ଉପରେ ଗୋଟେ କରିଦେଲି ଭିଡ଼ିଓଟେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ। ତ ଚାଲ ଦେଖିବା। ଆଉ ତ ଆମ ଘରକୁ ଗୋଟେ ରିପୋର୍ଟର ପଳେଇ ଆଇଛି, ତା ଏଇଠି ମାଇକ୍ ପୁରେଇ ବୁଲୁଛି। ତାଙ୍କ ଥୁ ଟିଭିର ଟିକେ ଶୁଣନ୍ତୁ। ଆପଣ କ'ଣ କୁହନ୍ତୁ ଆପଣଙ୍କ ଥୁ ଟିଭି ବିଷୟରେ? ଆପଣଙ୍କ ଥୁ ଟିଭି ବିଷୟରେ କିଛି କୁହନ୍ତୁ।
ମୁଁ ଥୁ ଟିଭି କହୁଛି, ମୁଁ ଆସିଥିଲି ଆକ୍ଚୁଆଲି ଯାଜପୁରର ରାହାମ୍ବା ଗ୍ରାମକୁ। କାହିଁକିନା ସେଠି ବନ୍ୟା ପରିସ୍ଥିତି ବହୁତ ଭୟଙ୍କର ହେଲାଣି। ସେଇ ଭୟଙ୍କର ଭିତରେ ଏ ଭାଇ ଆସିଛନ୍ତି ଭିଡ଼ିଓ କରିବା ପାଇଁ। ଆକ୍ଚୁଆଲି ତାଙ୍କର ଜମି ବିକା ହେଇଥିଲା 1 କୋଟି 40 ଲକ୍ଷ। ସେ ସେଥିରୁ 50,000 ଟଙ୍କା କାଢ଼ି ଆଣିକି ଫୋନ୍ଟା ନେଇକି ବାପା କହିଲା, ତୁ ଘରୁ ଛାଡ଼ି ପଳା। ଇଏ ବାପା ଧମକ କହୁଛି, ଆଉ ମୋ ଦୋକାନ ତମେ ଜାଣିଛ, ମୋ ଷ୍ଟାଟସ୍ କ'ଣ ଜାଣିଛ? ମୁଁ ଚିଙ୍ଗୁଡ଼ି ଖାଇବା ଲୋକ, ଆଜି ଶୁଖୁଆ ଖାଇକି ବଞ୍ଚୁଛି।
ହଉ, ସେତିକି ଗପିଯା ତମେ। ଇଏ ଥୁ ଟିଭି ଚ୍ୟାନେଲ ଏମିତି ଏମିତି ଗପୁଛନ୍ତି, ଏମିତି ଏମିତି ଗପୁଛନ୍ତି, ଏତେ ବହକା।
ଆମେ ଭାସ୍କର ବାଲା, ଆମେ ଭାସ୍କର ଭାସ୍କର।
ପୁରା ବହକା, ମାନେ ପୁରା ଉପର ଲେବୁଲ ବହକା।
ତ ଗାଇସ୍,
ସେତିକି ତମର ଥୁ ଟିଭିରୁ ଥାଉ।
ହଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ ନାଁଟା କହିବନି?
ନା।
ଆଉ ଗଣେଶ କୁମାର ବ୍ଲଗକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ସଲ ସଲ ଲାଗେ, ଗଲ ଗଲ ଲାଗେ, କରିଦେବା ସବୁ।
ହେଲା।
ହାଇ ଗାଇସ୍, ବର୍ତ୍ତମାନ ଆମର ଚାଲିଛି।
ପଇସା ପୁରେଇଛୁ ନା?
ପଇସା କରୁଛୁ ନା ଖାଲିଟାରେ କହୁଛୁ?
ପଇସା।
ଏ ପଇସା ଜୁମ୍ କରୁଛୁ ନା 1x ରଖିଛୁ ନା କେତେ?
ଅସୁବିଧା ହେଇଗଲା।
ଅର୍ପିତା, ଚାରି ପାଞ୍ଚଟା କି?
ଅର୍ପିତାକୁ।
ଭାଇ, କଣ ପଇସା ଚୋରି କରୁଛି? ହେଲା, ହେଲା, ଭଲ ହେଇଛି।
ସବୁ କଷ୍ଟ କରି ଡାଇଲଗ ମାଇଲା ପରେ ସାର୍ ଏମିତି ପଡ଼େ ନା କିଛି କଥା ଲାଗିଲେ ମନରୁ କମେଣ୍ଟ ବାହାର କରିଦେଲି।
ଏଇ ଆଇଫୋନ, ଆଇଫୋନ, ଏଇ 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 ଏଇଠି ଏଇଠି।
ଏଇଟା ଏମିତି ଧଇଲୁ।
ହଁ, ହାର୍ଟ ଆଟାକ୍ ଲାଗିବ।
ହଁ, ସେଇ ହାର୍ଟ ଆଟାକ୍ ହିଁ ଦରକାର।
ନା, ଏମିତି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଏଠି ରିଲ୍ ସୁଟ୍ ହେଉଛି।
ପଇସା ଏତିକି ରଖିବା, ତାପରେ ଅନୁ କ୍ୟାମେରା, ତାପରେ ପଇସାଟା ଅନୁ।
ଏତେବେଳ ପରେ ଗୋଟେ ହେଇଥିଲା। ଚିଣ୍ଟୁ ଭାଇ ତାର କଣ କରିଛି ନା, ଯୋଉ ଜାଗାରେ ମୁହଁ ରଖିବା କଥା ସେ ଜାଗାରେ ମୁହଁ ରଖିନି।
ମାନେ
ମୁଁ ଗଲା ପରେ ଯେମିତି କରିବା କାହାକୁ।
ମୁଁ ବି ବୁଝିପାରୁନି କଣ କହୁଛ।
ତୁ ସେଇ ଆଲମା ହେଇକି ରହିବୁ।
1, 2, 3, ଷ୍ଟାର୍ଟ।
ହଁ, ଆଉ ଆସୁନୁ।
ହଁ, ସେ ଥାଉ, ହେଇଛି ହେଇଛି ହେଇଛି।
ହଁ, ବାহ ବାହ, କଣ କହିଲୁ, କଣ କହିଲୁ? ମୁଁ
ଏତିକି ପଡ଼ିବ ବା।
ଆବେ କିଛି ତ ଦେଖା ପଳେଇଲା କଣ ଭୂତ?
ଗୋଟେ ସେକେଣ୍ଡ ପରେ। ଗୋଟେ ସେକେଣ୍ଡ ପରେ। ହଁ, ଏବେ ମୋର ଗୋଟେ ଭିକାରୀ ରୋଲ ଅଛି। ହଁ, ଚାଲ ଦେଖିବା, ମୁଁ ଏବେ ଭିକାରୀ ହେଇଛି ନାଇଁ ତ।
ଧବ ଗଣିଆ ଧବ।
ପାଖ ପାଖକୁ ଆଣିବି ତ।
ଚାଲ ଦେଖିବା।
ନା, first
କୁସୁମା ପୋଖରୀ ଦେଖିବା ଯାଉଛି, ଚାଲ ଦେଖିବା।
ହେଲା, ଗଲା।
ତୋ ପାଖକୁ ତ ଘର ଘର।
ନା, ସେଇଠୁ।
ତ ଗାଇସ୍, ମୋର ତ ବ୍ଲଗ ଆକ୍ଚୁଆଲି ଆସିପାରିଲାନି।
ସେଇପଟୁ ସେଇପଟୁ।
ଆଉ ଯେହେତୁ ଏଥିରେ ମୁଁ ଭାଗିଦାରୀ, ଇଏ ତାର
ସିନେମାଟିରେ ଛାତ ଫାତ କଣ ଦେଖାହବ?
ମୁଁ କିଛି କହିବିନି, ଲାକ୍ସି କହିବ।
ଟିକେ ଟିକେ ସେ
ଲାକ୍ସି, ଏ ଲାକ୍ସି।
ସେଇଠୁ ରଖିଥିବୁ କ୍ୟାମେରାଟା, 1.5 ସେକେଣ୍ଡ କ୍ୟାମେରା ଅଛି।
ମତେ ଛେଳି କରିଦେଇଛନ୍ତି।
ଆକ୍ଚୁଆଲି ଇଏ ହେଇଗଲା ଛେଳି, ଇଏ ହେଲା ମାଇ ଛେଳି, ପତ୍ର ଖାଉଛି, ପିଜୁଳି ପତ୍ର। ଆଉ ଇଏ ତ ଗୋଟେ କ'ଣ କହିମି, ଆଉ ଘୁଷୁରୀ ଭଳିଆ ପେଟ ବାହାର କଲାଣି। ମଣିଷ ଖାଉଛୁ କି ଏଟା? ତୁ ମଣିଷ ମଣିଷ ଖାଉଛୁ କି ରାତି ପାଇଲେ?
ଉଠିବେ।
ଏଇ ଆମ କ୍ୟାମେରାମ୍ୟାନ୍ ଆଲମା। ମୋର ଗୋଟେ ଥମ୍ ରେଡ଼ି ଚାଲିଛି ତିଆରି। ଆଉ ଆଜି 12ଟା, ସରି, 1 ବେଳେ ଅପଲୋଡ଼ ହେଇଯିବ, ଆପଣମାନେ ଦେଖିବେ। ଗଣେଶ କୁମାର ବ୍ଲଗ୍ସ ମାରିଦେବେ, ପଳେଇ ଆସିବ। ଆଉ
ପୁଣି ଇଏ ନିଅ।
ଏଇଭଳିଆ ଠିକ ଅଛି, ଏଇଭଳିଆ ଠିକ ଅଛି।
ଜୀବନ ତୁ କରିପାରିବୁ। ଭଉଣୀ ଇଏ ନିଅ, ଭୁଲିଗଲି।
ଦେଖନି, ହେଲା ନା? ଦେଖ, ହେଲା ନା?
ଛାତ ଉପରେ କିଏ ଲୋ?
ହାତ ମୋଡ଼ି ପକେଇ ଏମିତି ଏମିତି।
ଦେଖ, ଭିଡ଼ିଓଟା ଦେଖ।
ପଳେଇ ବୁର୍ଜ ଖଲିଫା ଆଉ this waterfall place and left ମା ଆଉ ବୁର୍ଜ ଖଲିଫା ଉପରେ ଆଉ
ମାରିଦେଲା ତାକୁ ଭାଇ।
ହେଲା ହେଲା, ଭିତରେ ଭିତରେ ଜୋତା ପିନ୍ଧିଲଣି ଜାଣି ହେଇଗଲା ତ, ସଇଲା ତ।
ତ ଆମର ଭିଡ଼ିଓ କରା ସରିଗଲା। ମାନେ ବର୍ଷା ଜୋରଦାରିଆ ପୁରା ହଉଛି ଏବେ। ହେଇ ଟୁଇଁ, ଟୁଇଁ ଆସିକି ଘରେ ଏଇ ଚାଲ। ଏଇ ତୁ ଭାଇ ତା ପାଖକୁ ଯାଉଛୁ ଟୁଇଁ। ତ ଦେଖିପାରୁଥିବେ କେତେ ଜୋରେ ବର୍ଷା ହଉଛି। ଏଇ ବର୍ଷା କାହିଁ ଛାଡ଼ୁନି। ଇଏ ହେଉଛି ମୋ ଟୁଇଁଟା, ଇଏ ମୋ ଟୁଇଁଟା, ଟୁଇଁଟା, ମୋ ଟୁଇଁଟା ବେ ଟୁଇଁ ମୋର। ଆଙ୍କୁ ମୁଁ ପୁରା ମାନେ ଏତିକି ଜନ୍ମ ହେଇଥିଲେ, ସେ ଆମ ସେପଟେ ହେଇଥିଲେ, ସେବେଠୁ ମୁଁ ତାଙ୍କୁ ପୁରା ରଖିଛି। ତ ସେ ପୁରା ପୋଷା ମାନି ଯାଇଛନ୍ତି। ଖାଇବେ ଏଇଠି, ପିଇବେ ଏଇଠି, ଶୋଇବେ ଏଇଠି। ମୋ ଟୁଇଁଟା ଆଇନା ଘରକୁ ଆଇନା, ମୋ ଲାକ୍ସି ଅଛି।
କଣ ହେଲା?
ତ ଗାଇସ୍, ସେମାନେ ସବୁ ପଳେଇଲେଣି। ସେମାନେ ଭାଇ ଗଲା ଯେଉଁ ଗଣେଶାଙ୍କ ଘରେ ଖାଇବ ବୋଲି। ତ ବର୍ତ୍ତମାନ ମୁଁ ଖାଇବାକୁ ପଳେଇ ଆସିଛି, ବହୁତ ଲେଟ୍ ହେଇଗଲାଣି। ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ତାପରେ ପୁଣି ଗୋଟେ ମୋର ବ୍ଲଗ୍ ଏଡ଼ିଟ୍ କରିବାର ଅଛି, ଭିଡ଼ିଓ ବି ଯେଉଁ ହେଇଛି ସେଗୁଡ଼ା ବି ସବୁ ଏଡ଼ିଟ୍ କରିବାର ଅଛି, ଦୁନିଆ କାମ ଅଛି। ତାପରେ ପୁଣି ଆମ ନବରାତ୍ରିର ଭିଡ଼ିଓ ବି ଯେଉଁ କରିଥିଲୁ, ଆହୁରି ଗୋଟେ ବାକି ପଡ଼ିଛି, ସେଟାକୁ ବି କରିବାକୁ ଅଛି। ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଏଡ଼ିଟ୍ କରିବା। ଖାଇବାରେ ହେଇଛି ଭାତ, ଡାଲି ଆଉ ସୋୟାବିନ୍, ସୋୟାବିନ୍ ନା ନା କୋବି, ଆଉ ଏଇଟା ତ ଆଳୁ ଚକଟା ମୋର ଯାହା ବି ହେଲେ ଦରକାର ଗୋଟେ, ଆଉ ଟମାଟୋ ବି ମୋର ଦରକାର। ଏତିକି ମୋର ନିହାତି ଦରକାର। ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ବର୍ତ୍ତମାନ ମୁଁ ଖାଇ ବି ଦେଇ ସାରିଛି, ଶୋଇକି ବି ମୁଁ ଉଠିଲିଣି। ତ ବର୍ତ୍ତମାନ ଚାଲ ଏବେ ଏଡ଼ିଟ୍ ଆମେ କରିବା। ତ let's go. ବୋଉ ତାର ଏବେ ଶୋଇଛି, ମୁଁ ଚାଲି ଏବେ ଏଡ଼ିଟ୍ କରିବି ମୋ ବ୍ଲଗ୍କୁ। ବ୍ଲଗ୍ ବହୁତ ଦିନ ହେଲା ମୋର ଏଇଟା କହିଲ ଭାଲୁକାଣୀ ଓଷାର ବ୍ଲଗ୍। ଭାଲୁକାଣୀ ଓଷା ସାରିକି ଦୁର୍ଗା ପୂଜା ଆସିବାକୁ ବସିଲାଣି, ଫିର୍ ବି ମୁଁ ଏଯାଏଁ ବ୍ଲଗ୍ ଅପଲୋଡ଼ କରିପାରିନି। କୁଆଡ଼େ କାଇଁ ଯିବି? କୁଆଡ଼େ କାଇଁ ଯିବି? ଭିଡ଼ିଓ କରିବା ଠାରୁ ମେ ବି I think ଏଡ଼ିଟ୍ଟା ବହୁତ କଷ୍ଟ ଭାଇ। ମୋତେ ତ ବହୁତ ହି ବାଧେ ଏଡ଼ିଟିଂ କରିବା ପାଇଁ। ଗୋଟେ ଗୋଟେ କ୍ଲିପ୍ ଆଡ଼୍ କର, ଦେନ୍ ତାକୁ ଦେଖ, ଇଏ କର, କେଉଁଠି ଠିକ୍ ହେଲା, କେଉଁଠି ଭୁଲ ହେଲା, କ'ଣ ନାହିଁ। ଭାଇ, ମୋ ମୁଣ୍ଡ ଖରାପ ହେଇଯାଏ ଏଡ଼ିଟ୍ ବେଳେ। ଚାଲ କ'ଣ କରିବା, ଯେହେତୁ ଭିଡ଼ିଓକୁ ଆମେ ଚୁଜ୍ କରିଛୁ, ଦେନ୍ ଏତିକି ତ ସଫର ହେବାକୁ ପଡ଼ିବ ନା, କ'ଣ କହୁଛନ୍ତି? ତ ଆପଣ ବି ଟିକେ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଲାକ୍ସି, ଏ ଲାକ୍ସି, ଲାକ୍ସି କଞ୍ଚନ। ନିଦ ମାଇଲାଣି ପୁଣି। ମୁଁ ଏ ଭିଡ଼ିଓ ଏଡ଼ିଟ୍ କରୁଥିବା ବେଳେ ଇଏ ମହାନ ବ୍ୟକ୍ତି ଫୋନ୍ କରିକି ମୋତେ କହିଲେ ଯେ ତାଙ୍କର ଇପି ଖାଇବାକୁ ଇଚ୍ଛା ହେଉଛି। ଇପି ନୁହେଁ ତ ମ୍ୟାଗି, ବଟ୍ ମ୍ୟାଗି ନଥିବାରୁ ଇପି ଆସିଲା। ତାଙ୍କୁ ଏତେ ଭୋକ, ଏତେ ଭୋକ, ତାଙ୍କୁ ଏତେ ଭୋକ, ସିଏ ମାନେ ମୁଁ ଯୋଉଟା ପସନ୍ଦ କରେ ନା ନିଜେ କରିକି ଖାଇବାକୁ, ସିଏ ମୋତେ କିନ୍ତୁ ସେଇଟା କରେଇବ।
ମତେ ଆସେନି, ତମେ ଟିକେ ଭଲ କରୁଛ।
ଇସ୍, यहाँ पे मैं पिघल गई।
क्योंकि अगली बार तुझे ही करना है इसलिए।
ତ ଚାଲ ଏବେ ଖାଇଦେବା, ଆଉ ମୁଁ ତାପରେ ଭିଡ଼ିଓଟିକୁ ଏଡ଼ିଟ୍ କରିମି। ଇଏ ହେଉଛି ଆମ ମ୍ୟାଗି।
ତିନି ହାତ ମ୍ୟାଗି ଖାଇବାକୁ ଚାହୁଁଛନ୍ତି କି?
ଓ ମାଇ ଗଡ୍, ଏବେ କରିଛି ମୁଁ, ଅବଭିୟସଲି ଭଲ ହିଁ ହବ। ହଉ।
ଏଇଟା ବନ୍ଦ କରିବି।
ନଏଜ୍ କାଟିଦେଲି। ରାଗ।
A few moments later.
କ'ଣଟା ଏଟା? କ'ଣ କହୁନୁ କ'ଣ? ତ ଟେକି ପାରୁନି।
ଚଷମା ଭଳିଆ ଦେଖାଯାଉଛି, ବଡ଼ ଚଷମା।
ସେ ଅନବକ୍ସିଂ କରିକି ମୋ ପାଇଁ ନେଇକି ଆସିଛି, ମାନେ କୁଛ ବି ଠିକ କରୁନି।
2.5 କେଜି।
ଆଚ୍ଛା, କିଛି ଫିଲଅପ୍ ହେଇନି।
ଆଉ ଫିଲଅପ୍ ହେଇନି, ଆଉ କଣ ଫିଲଅପ୍ ହେଇନି?
କାଇଁ?
ଆଣିବେ ନମ୍ବର ପତ୍ର।
ସବୁ ପୁରା କମ୍ପ୍ୟୁଟର ସିଷ୍ଟମ ଯୁଗ ଆଗକୁ ବଢି ଯାଇଛି।
ଅନ୍ କରିଦେଉଛି, ଅନ୍ କରିଦେଉଛି, ଅନ୍ କରିଦେଉଛି, ଯାହା କରିବୁ ସେଇଆ କରିବୁ।
ଏଇଟା ତ ମୋର ଆଉ ମନେ ନାହିଁ କୋଉଠି। ହାଇ, କଣ ଭାବୁଛୁ? କଣ ଭାବୁଛୁ? ମୁଁ କମ୍ପ୍ୟୁଟର କରିଛି, କମ୍ପ୍ୟୁଟର କରିଛି।
ହଁ, ସେଇଥିପାଇଁ ଜଣା ପଡୁଛି।
ମୁଁ କମ୍ପ୍ୟୁଟର କରିଛି।
ୱାନ୍ ଫାଇଲ୍ କେମିତି ହୁଏ?
5000 ନା, କେତେ ଟଙ୍କା ଦେଇଥିଲୁ? 5000?
ହଁ।
5000 ଟଙ୍କା ଦେଇ ଗଣି ଗଣି କମ୍ପ୍ୟୁଟର କରିଛି। ପାସୱାର୍ଡ କଣ?
ହଁ?
ପାସୱାର୍ଡ କଣ ଦେଇଛୁ?
ଦେଖୁନୁ। ତୁ ଭାବୁ, କହ, ଗେସ୍ କର।
ପାସୱାର୍ଡ କଣ ଦେଇଛୁ? ହଁ, ସେ ରଶ୍ମି ଦେଇଛି ତ।
ନା।
ଏଣ୍ଟର କାଇଁ ନା।
ନମ୍ବର ଅଛି, ନମ୍ବର ଗେସ୍ କର।
ପୁରା ପୁରା ନମ୍ବର?
ହଁ, ଚାରିଟା ନମ୍ବର।
ଇଏ ଏଇଟା ମୁଁ କେମିତି ଗେସ୍ କରିବି?
ନମ୍ବର ଗେସ୍ କରିପାରିବୁନି? ମୁଁ ଲକି ନମ୍ବର କହୁଛି।
20049।
ନା, you are wrong. ପିଲା ଜାଣିପାରିବ। RK।
ମୁଁ ସେଟା ଭାବୁଥିଲି ମୁଁ 11 ନା କଣ, ମୁଁ କନଫ୍ୟୁଜ ଟିକେ ପଡ଼ିଗଲି, ତାପରେ ପୁଣି ପାଇଲି। କୁଛ ବି କୁଛ ବି। ହଉ।
ଅଫ୍ କରିପାରୁନି।
ମନେ ନାହିଁ। କଣ ଗୋଟେ କି ଫୋର କଣ?
ଫୋର।
F4 କଣ ଗୋଟେ ମାରିକି, କଣ ମାରିକି ଗୋଟେ F4।
Of କେମିତି କହ? ସର୍ଟକଟ୍।
କଣ ଗୋଟେ ମାରିକି?
ଅଫ୍ ହଉଛି ସେଇଠି ଯୋଉ ମାନେ ସିମ୍ବଲ ହେଇନଥିବ ବ୍ଲୁ କଲର ର, ତାପରେ କ୍ଲିକ୍ କର। ଯୋଉ ସର୍ଚ୍ଚ ବାର ପାଖରେ ଗୋଟେ ବ୍ଲୁ କଲର ର ଚାରିକଣିଆ ଯୋଉ ସ୍କୋୟାର ସିମ୍ବଲ ହେଇଥିବ।
ସେ ସର୍ଟକଟ୍ ପଚାରୁଛି, ଇଏ ତାକୁ କହୁଛି ବାହାରେ।
ସଟଡାଉନ ପାଇଁ।
ଯୋଉ ସଟଡାଉନ କରିବ।
ହଁ। ସର୍ଟକଟ୍ କହ।
ଆରେ ନା, ତା କିଟା ପଚାରୁଛି। ଏଠି ମତେ ଆସିବ କି?
ଆରେ ସେଟା ନା ଆସିବ, ସର୍ଟକଟ୍ କହ।
ସେଟା ଆସିବ। ତା କିଟା କଣ? କଣ ଗୋଟେ F4, ତା ପୂର୍ବରୁ ଗୋଟେ କଣ?
Window plus F4।
Window ପାଇଁ।
ୱିଣ୍ଡୋ କାଇଁ କହୁଛୁ? ସେଟା ୱିଣ୍ଡୋ।
ମୋ 5000 ଟଙ୍କା ବୁଡ଼ିଗଲା ଲୋ, ମୋ 5000 ଟଙ୍କା।
ଇଏ 5000 ଟଙ୍କା ନେଇ କମ୍ପ୍ୟୁଟର ଶିଖୁଥିଲା, ଏଇ କମ୍ପ୍ୟୁଟର ଶିଖୁଛି। ନେ ନେ କଥା କହ।
ମୋ 5000
କହ, 5000 ନେଇକି ମୁଁ କମ୍ପ୍ୟୁଟର ଶିଖେଇଥିଲି ହେଲା, ସେ ଗୋଟେ ଲାପଟପ୍ ସଟଡାଉନ୍ କରିପାରୁନି, ତୁ କହ 5000 ପଢୁଛି ଭାବେ।
ଚଷମାଟା କେତେ ପଡିଲା?
70, 70,000।
ବହୁତ ଦିନ ହେଲା ଭାବିଥିଲୁ ଲ୍ୟାପଟପ୍ଟା ଆଣିମୁ ଆଣିମୁ ବୋଲି, ହେଲେ ଆଣିପାରୁନଥିଲୁ। ତ ଫାଇନାଲି ଆଜି ଭାଇ ନେଇ ଆସିଛି। ଆଉ ପୂର୍ବରୁ ବି ଗୋଟେ ଆଣିଥିଲି, ହେଲେ ସେଟା ଏତେ ସୁନ୍ଦର ପଡ଼ିଲା ଯେ ଆକ୍ଚୁଆଲି ମୋ ଭାଗ୍ୟ ଖରାପ କି ଆମର ବେଳା ଖରାପ ଥିଲା, ସେଟା ମୁଁ ନିଜେ ବି ଜାଣିନି। ମାନେ ଆଣିଥିଲୁ ଗୋଟେ, 2 ମାସ ବୋଧେ ମେ ବି ମୁଁ ଚଲେଇନି ଭଲସେ। ସେ ତାର ଯାଇକି ତାର ବୁଲୁଛି ବମ୍ବେ ଦିଲ୍ଲୀ।
ସେଟା ବି ହେଇପାରୁନି।
ତଥାପି ହେଇପାରୁନି। ତା ମାନେ ତାର କଣ ହେଇଛି ଲୋକ ଜାଣିପାରୁନାହାନ୍ତି। ଏମିତିଆ ତାର ମାନେ ସିଷ୍ଟମ ଅଛି, ଅଲଗା ପୁରା ସିଷ୍ଟମ। ତାପରେ ସେଥିପାଇଁ ସେ ଲ୍ୟାପଟପ୍ ଆଉ